ଇଟାଲୀ ଫେରିବେ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ଦେବାଶିଷ ଶ୍ରୀଚନ୍ଦନ। ଆସନ୍ତା ନଭେମ୍ବର ମାସରେ ସେ କର୍ମକ୍ଷେତ୍ରକୁ ଫେରିବେ। କମ୍ପ୍ୟୁଟର ଇଞ୍ଜିନିୟର ଦେବାଶିଷ ଇଟାଲୀର ମିଲାନ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ଇଟାଲୀରୁ ଫେରିବା ପରେ ମାର୍ଚ୍ଚ 15ରେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ ଦେବାଶିଷ। ଏପ୍ରିଲ 3 ତାରିଖରେ ସୁସ୍ଥ ହୋଇ ଘରକୁ ଫେରିଥିଲେ ସେ। ଦେବାଶିଷ କହିଛନ୍ତି, ସୁସ୍ଥ ହେବା ପରେ ମଧ୍ୟ ସେ ଏକ ପ୍ରକାର ସାମାଜିକ ବାସନ୍ଦର ଶିକାର ହୋଇଥିଲେ। ଏବେ ଇଟାଲୀରେ ସ୍ଥିତି ସୁଧୁରୁଛି, ଫଳରେ ସେଠାରେ ଏବେ କାମ କରିବାରେ ଆଉ କୌଣସି ସମସ୍ୟା ନାହିଁ ବୋଲି ଦେବାଶିଷ କହିଛନ୍ତି। କୋଭିଡରୁ ସୁସ୍ଥ ହେବା ପରେ କିଭଳି ଥିଲା ଅନୁଭୂତି, ଦେବାଶିଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଓଡ଼ିଶାର କୋଭିଡ ପେସେଣ୍ଟ ନମ୍ବର 1 ଦେବାଶିଷ ଶ୍ରୀଚନ୍ଦନ ଇଟାଲୀର ଜଣେ କମ୍ପ୍ୟୁଟର ଇଞ୍ଜିନିୟର। ମାର୍ଚ୍ଚ 15 ତାରିଖରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ ଓ ଏପ୍ରିଲ 3 ତାରିଖରେ ସୁସ୍ଥ ହୋଇଥିଲେ। ଏବେ ସେ ବର୍ତ୍ତମାନ ପୁଣି ଥରେ ଇଟାଲୀ ଫେରିବାକୁ ମନସ୍ଥ କରିଛନ୍ତି। ଆମ ସହିତ ଅଛନ୍ତି ଖୋଦ୍ ଦେବାଶିଷ। ଦେବାଶିଷ, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ ଯେଉଁଭଳି ଭାବରେ ଆପଣ ପ୍ରଥମ ପେସେଣ୍ଟ ଭାବେ ଓଡ଼ିଶାରୁ ହୋଇଥିଲେ, ବର୍ତ୍ତମାନ ପୁଣି ସୁସ୍ଥ ହେଇକି ଫେରିଲେ, ଆପଣ କ'ଣ ଇଟାଲୀ ଯିବାକୁ ପୁଣି ଥରେ ମନସ୍ଥ କରିଛନ୍ତି? କ'ଣ ସିଚୁଏସନ୍ କ'ଣ ଅଛି ଏଠି, ଆଉ ଆପଣ ଜୀବନରେ କେମିତି ସିଚୁଏସନ୍ ଥିଲା ଏଇ ଯେଉଁ ଗତ 7 ମାସ?
ପ୍ରଥମେ ତ ମୁଁ କହିବି, ଇଟାଲୀରେ ଏବେ ସ୍ୱାଭାବିକ ଜୀବନଶୈଳୀ ହେଇଗଲାଣି। ଏବେ ମାନେ କରୋନା ଭାଇରସର ଯେଉଁ ପ୍ୟାଣ୍ଡେମିକ୍ ଥିଲା ଆଗରୁ, ଏବେ ପୁରା ନର୍ମାଲ। ମାନେ ବହୁତ କମ୍ ପଜିଟିଭ୍ ଲୋକ ଏବେ ଅଛନ୍ତି। ଏବେ ପୁରା ନର୍ମାଲ ସବୁ, ତାଙ୍କର ୟୁନିଭର୍ସିଟି, ଥିଏଟର ସବୁ ଖୋଲିଗଲାଣି। କିନ୍ତୁ ସେମାନେ କୋଭିଡ଼ର ନିୟମ ଏବେ ବି ପାଳନ କରୁଛନ୍ତି, ଯେହେତୁ ଭ୍ୟାକ୍ସିନ୍ ହେଇନି। ତ ମୁଁ ବି ସେଠି ଗଲେ ସବୁ କୋଭିଡ଼ ରୁଲ୍ରେ ହିଁ ସେଠି ଚଳିବା ପାଇଁ ପଡ଼ିବ। ଆଉ ଯେହେତୁ ମୋର ରିସର୍ଚ୍ଚ ପ୍ରୋଗ୍ରାମ୍ ମୁଁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଫେରିଯିବାକୁ ଏଇଟା ମନସ୍ଥ କରିଛି। ଆଗାମୀ ମାସରେ ମୁଁ ଯାଇପାରେ।
ତ ଏଇଠି ଯେଉଁଭଳି ଭାବରେ ଆପଣ ପ୍ରଥମେ ଯେତେବେଳେ ଚିହ୍ନଟ ହେଲେ ପଜିଟିଭ୍, ତାପରେ ଯେତେବେଳେ ସୁସ୍ଥ ହୋଇ ଫେରିଲେ ଏପ୍ରିଲରେ, କି କେମିତି ସିଚୁଏସନ୍ ଥିଲା? ଆପଣ ସାଙ୍ଗସାଥି, ପରିବାର ବର୍ଗ, ଅନ୍ୟମାନଙ୍କ ସହିତ କେମିତି ସିଚୁଏସନ୍ ଥିଲା? ଆଉ ଆପଣ ଯେତେବେଳେ ମିଲାନରେ ଥିଲେ, ସେଇଟା ବି ଗୋଟେ ହଟସ୍ପଟ୍ ଥିଲା, ଗୋଟେ ବିଶ୍ୱର ଗୋଟେ ହଟସ୍ପଟ୍ ଭାବିଥିଲା, ତ ସେଇଠି କେମିତି ସିଚୁଏସନ୍ ଥିଲା?
ସିଚୁଏସନ୍ ତ ସେତେବେଳେ ବହୁତ, ମାନେ ମୁଁ କହିବି ବହୁତ ଷ୍ଟ୍ରେସଫୁଲ୍ ଥିଲା। ଲୋକମାନେ ଏସବୁ କଥାକୁ ନେଇକି ବହୁତ ମାନେ ଡରରେ ଥିଲେ, କାରଣ ଯେହେତୁ ସେତେବେଳେ ଏ ରୋଗର ମାନେ ନୂଆ ନୂଆ ସବୁ ଆବିଷ୍କାର ହେଉଥାଏ, ସବୁ ଗୁଡ଼ାକ ଆମ ପାଖରେ ବିବରଣୀ ନଥାଏ, ଇନଫର୍ମେସନ୍ ନଥାଏ ଲୋକଙ୍କ ପାଖରେ। ଗୋଟେ କଥା ହେଲା, ସେତେବେଳେ ମୁଁ ସୋସିଆଲ ଷ୍ଟିଗ୍ମାର ବି ଶିକାର ହେଇଥିଲି, କାରଣ ଯେହେତୁ ମୁଁ ଫାଷ୍ଟ ଥିଲି, ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ଥିଲା। ଆଉ ଏମିତି 4 ମାସ ପର୍ଯ୍ୟନ୍ତ ମୋ ପାଖକୁ କେବଳ ମୋର ଘର ଲୋକ ବା ରିଲେଟିଭ୍ସ ବା ଅତି କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ ଆସନ୍ତି, କିନ୍ତୁ ନର୍ମାଲି ମୁଁ ମାନେ କେଉଁଠିକି ନା ଯାଇପାରେ ନା ମୋ ପାଖକୁ କିଏ ଆସନ୍ତି। ଯେଉଁଟାକି ଏବେ ମୁଁ ଦେଖୁଛି ଲୋକମାନେ 7 ଦିନରୁ 14 ଦିନ ଭିତରେ ପୁରା ନର୍ମାଲ ହେଇକି ସମସ୍ତଙ୍କ ସହ ମିଶୁଛନ୍ତି। କିନ୍ତୁ ଏବେ ବି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚରେ ପାଇଛନ୍ତି ଯେ 90 ଡେଜ୍ ପର୍ଯ୍ୟନ୍ତ କରୋନା ଭାଇରସ୍ ଗୋଟେ ମନେକର ଯିଏ ଆକ୍ରାନ୍ତ ହୋଇଥାନ୍ତି, ତାପରେ ବି 90 ଡେଜ୍ ପର୍ଯ୍ୟନ୍ତ ତା ଦେହରେ ଭାଇରସ୍ ଥାଏ। ମୁଁ କହିବି, ଏବେ ବି ଆମ ପପୁଲେସନ୍ ତୁଳନାରେ ଯେତିକି ବ୍ୟାପିଛି, ଆମେ ଚାହିଁଲେ ବି ସେ ଚେନ୍ଟାକୁ ଭାଙ୍ଗି ପାରିବା, ଯଦି ପୂର୍ଣ୍ଣ ସତର୍କତା ସମସ୍ତେ ଅବଲମ୍ବନ କରିବା। ଖାସ କରି ମିନିମମ୍ ଯେମିତିକି ମୁଁ କହିଲି, ହାତଟା ଧୋଇବା ଆଉ ମାସ୍କଟା ପିନ୍ଧିବା, ଯେଉଁଟାକି 95% ସଂକ୍ରମଣକୁ ରଖିପାରିବ।
ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।